ମୁଁ ମୋବାଇଲ ଦେଖେଇ ଏମିତି ଆପଣଙ୍କ କ୍ୟାମେରା ଡାକିବି ଆପଣଙ୍କୁ, କାହିଁକିନା ମୋର ଗୋଟେ ରହିଯାଇଛି ଗୋଟେ ଅଫସୋସ ଗୋଟେ ଯେ ଯେଉଁମାନେ କହିଛନ୍ତି କପି ହେଉନି, ଏକରେ ଦେଖିବେ ଆଜ୍ଞା, ଦେଖନ୍ତୁ ଏ ଫିଲ୍ମ କପି, ଏକରେ ଆପଣଙ୍କର ଭିଡ଼ିଓ ଦେଖନ୍ତୁ ଆଜ୍ଞା। ଏଇ ଫିଲ୍ମ ତ କପି ନା, ଏଇ ଲୋକ ହିଁ କହୁଥିଲେ କପି ହେଉନି। ମୁଁ କହିବି, ମୁଁ କାହାକୁ ଖାତିରି କରେ ନା, ସେ ମୋର କିଛି କେହି ତାଡ଼ି ପାରିବେନି କି ମୁଁ ତାଙ୍କୁ ବି ଡରେନି। ମୁଁ ଯେଉଁଟା କହୁଛି ରୋକଠୋକ କଥା କହୁଛି। ଇଣ୍ଡଷ୍ଟ୍ରି ଖାଇଦେଲେଣି, ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି ଇଣ୍ଡଷ୍ଟ୍ରି କି କେହି କିଣିକି ଆଣିନାହାନ୍ତି। ଆପଣ ବି ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିପାରିବେ, ମୁଁ ବି ଏଣ୍ଟ୍ରି କରିପାରିବି, ନର୍ମାଲି ଲୋକ ବି କରିପାରିବେ। ତେଣୁ ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି ଏଠି ଏଇ ଯେଉଁ ଜାଗା ଉପରେ କେହି କହିପାରିବେନି ମୋ ଇଣ୍ଡଷ୍ଟ୍ରି କି ମୁଁ ଯାହାକୁ ଚାହିଁ ପୁରେଇବି। ସେ 5 କୋଟି ମୁଁ ତ ଆଜ୍ଞା ଦେଖିନି କେଉଁ ଫିଲ୍ମରେ 5 କୋଟି ଖର୍ଚ୍ଚ ହେଇଛି। ତେଣୁକରି ସିଏ ତାଙ୍କ ହିସାବରେ ବଜେଟ୍ କହିଥିଲେ କି 5 କୋଟି ଗୋଟେ ମିଡ଼ିଆରେ କହିଥିଲେ ଯେ 5 କୋଟି ନିଅନ୍ତୁ, ମୋତେ କିଏ କୋଟିଏ ଟଙ୍କା ଦେବ କୁହନ୍ତୁ। ସେଇଟା ଗୋଟେ ଭଲ ପ୍ରଡ୍ୟୁସର୍ କହିପାରିବ, ଭଲ ଡାଇରେକ୍ଟର କହିପାରିବ। ଆମେ ସେ ଲେବୁଲକୁ ଯାଇନୁ ତ, ତେଣୁକରି ଆମେ ଆଜ୍ଞା ସେଟା ବିଶେଷ କିଛି କହିପାରିବୁନି। ତେଣୁକରି ଯିଏ ସେଇ ଲେବୁଲର କଲେଣି ସେମାନେ କହିପାରିବେ ଆମେ କେତେଟା ଫିଲ୍ମରେ 5 କୋଟି ଖଟେଇଲେ କ'ଣ ହେବ। ତେଣୁ ବର୍ତ୍ତମାନ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାଲିଛି, ଯଦି ଗୋଟେ ସ୍ତ୍ରୀ ଖାଲି ଶାଢ଼ୀପକେଇ କାନି ଗେଞ୍ଜି ଦେଉଛି ତାର ମିଲିୟନ ଭିଉର୍ସ ହେଉଛି, କିନ୍ତୁ ହିରୋମାନଙ୍କର ଫିଲ୍ମ ଦେଖି କ'ଣ ଗୋଟା ଗୀତ କଲେ ବି ତାଙ୍କର ମିଲିୟନ ଛୁଉଁନି। ସେ ଗୀତ ପାଇଁ କେତେ କାହାକୁ ପଇସା ଦେଉଛନ୍ତି, ତାକୁ ବୁଷ୍ଟ ମାରିବା ପାଇଁ, କିଏ ଚ୍ୟାନେଲରେ ପକାଇବା ପାଇଁ, କିଏ କମ୍ୟୁନିଟିରେ ପକାଇବା ପାଇଁ, ସେଇଟା ଆମେ ଭଲ କି ଜାଣିଛୁ। ଯେଉଁ ଚ୍ୟାନେଲ୍ ସେ ଦେଉଛନ୍ତି ସେ ଚ୍ୟାନେଲ୍ ବାଲା ବି ଦେଉଛନ୍ତି, ପଇସା ନେଇକି ଦେଉଛନ୍ତି ଯେ ଲକ୍ଷେ ଭିଉର୍ସ ପାଇଁ ଆମେ 1000 ଟଙ୍କା, 5 ଲକ୍ଷ ଭିଉର୍ସ ପାଇଁ ଆମେ 3000 ଟଙ୍କା, ଏଇଭଳିଆ ଡିମାଣ୍ଡ କରିକି ଗୀତ ତାଙ୍କର ହିଟ୍ ହେଉଛି। ସବୁ ହିରୋମାନଙ୍କ କଥା କହୁନି, ସବୁ ଗୀତ କଥା କହୁନି। ବୋଧେ ଓଡ଼ିଆ ଗୀତର ଫାଷ୍ଟ ଆମର ଯାଇଥିଲା ଯେଉଁ ଅର୍ଦ୍ଧେନ୍ଦୁ ଭାଇଙ୍କର ଆମର ଦୁଇଟା ଗୀତ ଆମର ଯାଇଥିଲା, ହାଇ ତୋ ପ୍ରେମର ରଙ୍ଗୋଲି, ସେଇଟା ବୋଧେ ଇଣ୍ଡଷ୍ଟ୍ରି ପ୍ରଥମ ଗୀତ, ଓଡ଼ିଆ ଗୀତ, ସମ୍ବଲପୁର ନୁହଁ ଓଡ଼ିଆ ଗୀତ, ଯେଉଁଟା ଆମର ହାଇଏଷ୍ଟ ରେକର୍ଡ଼ କରିଥିଲା। ତ ସେଇଭଳିଆ କୌଣସି ଓଡ଼ିଆ ଏଇ ଯେଉଁ ହିରୋମାନେ ଆସି କରୁଛନ୍ତି ସେମାନଙ୍କର ଯାଉନି। ଅରିନ୍ଦମ ଭାଇଙ୍କର ବାବୁ ଭାଇଜାନ ଦେଖୁନାହାନ୍ତି, ଷ୍ଟୁଡ଼ିଓ ଭର୍ସନ୍ 18 ମିଲିୟନ ପଳେଇଲା। ଏ ଗୀତର ଦମ୍ ଥିଲା ସେଇଭଳିଆ, ସେଥିପାଇଁ ଗଲା। ତେଣୁକରି ବର୍ତ୍ତମାନ ଏମାନେ ଯେଉଁ କରୁଛନ୍ତି, ଏମାନେ ଖାଲି ମିଡ଼ିଆକୁ ପଳେଇ ଆଉଛନ୍ତି, ଆମେ ସବୁ କରିଦେବୁ, ଇଏ କରିଦେବୁ, ସେ ବହୁତ ଲୋକ କହୁଛନ୍ତି, କାମରେ କେହି କରୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ କପି କରୁନୁ, ସମସ୍ତେ ହିଁ କପି କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ବୋଧେ ଏଇ ଯେଉଁ ଦୁଇଟା ତିନିଟା ଫିଲ୍ମ ମୁଁ ଦେଖିବାରେ, ମୁଁ ଓଡ଼ିଆ ଫିଲ୍ମ ପ୍ରାୟ ଦେଖେ, ଦୁଇଟା ତିନିଟା ଫିଲ୍ମ କପି ହେଇନି। ଏବେ ଯଦି ଆସୁଛି, ଯେଉଁ ଯେଉଁ ଲୋକ କହୁଛନ୍ତି କପି ହେଉନି, ମୁଁ ମୋବାଇଲ ଦେଖେଇ ଏମିତି ଆପଣଙ୍କ କ୍ୟାମେରା ଡାକିବି ଆପଣଙ୍କୁ, କାହିଁକିନା ମୋର ଗୋଟେ ରହିଯାଇଛି ଗୋଟେ ଅଫସୋସ ଗୋଟେ ଯେ ଯେଉଁମାନେ କହିଛନ୍ତି କପି ହେଉନି, ଏକରେ ଦେଖିବେ ଆଜ୍ଞା, ଦେଖନ୍ତୁ ଏ ଫିଲ୍ମ କପି, ଏକରେ ଆପଣଙ୍କର ଭିଡ଼ିଓ ଦେଖନ୍ତୁ ଆଜ୍ଞା। ଏଇ ଫିଲ୍ମ ତ କପି ନା, ଏଇ ଲୋକ ହିଁ କହୁଥିଲେ କପି ହେଉନି। ମୁଁ କହିବି, ମୁଁ କାହାକୁ ଖାତିରି କରେ ନା, ସେ ମୋର କିଛି କେହି ତାଡ଼ି ପାରିବେନି କି ମୁଁ ତାଙ୍କୁ ବି ଡରେନି। ମୁଁ ଯେଉଁଟା କହୁଛି ରୋକଠୋକ କଥା କହୁଛି। ଇଣ୍ଡଷ୍ଟ୍ରି ଖାଇଦେଲେଣି, ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି ଇଣ୍ଡଷ୍ଟ୍ରି କି କେହି କିଣିକି ଆଣିନାହାନ୍ତି। ଆପଣ ବି ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିପାରିବେ, ମୁଁ ବି ଏଣ୍ଟ୍ରି କରିପାରିବି, ନର୍ମାଲି ଲୋକ ବି କରିପାରିବେ। ତେଣୁ ଇଣ୍ଡଷ୍ଟ୍ରି କାହା ବୋପାର ନୁହଁ କି ଏଠି ଏଇ ଯେଉଁ ଜାଗା ଉପରେ କେହି କହିପାରିବେନି ମୋ ଇଣ୍ଡଷ୍ଟ୍ରି କି ମୁଁ ଯାହାକୁ ଚାହିଁ ପୁରେଇବି। ଆଉ ଏବେ କହିଲା ପବ୍ଲିକ୍ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ ବି ଡାଇରେକ୍ଟର ଆଜି ଆସିବେ କି ଯେଉଁ ପ୍ରଡ୍ୟୁସର ଆସିବେ, ପବ୍ଲିକକୁ ଅନେଇ କରିବେ। ତାଙ୍କ ପାଖରେ ଯଦି ପଇସା ଅଛି କରୁନାହାନ୍ତି କାହିଁ, ଫିଲ୍ମ କାହିଁ ଚାଲୁନି? ଯଦି କେଉଁ ପ୍ରଡ୍ୟୁସର କହିବ ମୋ ଇଚ୍ଛାରେ ମୁଁ କରିବି, ମୋ ଇଚ୍ଛାରେ ମୁଁ କରିବି, ତାହେଲେ ତ ଆପଣଙ୍କ ଇଚ୍ଛାରେ କରନ୍ତୁ, କାହିଁ ଲୋକ କାହିଁ ଆସୁନାହାନ୍ତି? ଆପଣ କେତେଟା ଫିଲ୍ମ କେଉଁ ଲୋକ କଲେଣି? ବର୍ତ୍ତମାନ ତ 2 ବର୍ଷ ହେଲାଣି ଫିଲ୍ମ ନାହିଁ ହଲ୍ରେ। ତାହେଲେ ଯଦି ବି କେଉଁ ପ୍ରଡ୍ୟୁସର ଆସି କହିବ କି ମୋ ଇଚ୍ଛାରେ ଫିଲ୍ମ ହିଟ୍ ହେଲେ ମୋର, ଫ୍ଲପ୍ ହେଲେ ମୋର, ଠିକ୍ ଅଛି, ହିଟ୍ ହେଉ ଫ୍ଲପ୍ ହେଉ ତୁମର ଯାହା ହେଉ, ଲୋକ କାହାନ୍ତି, ଲୋକ ନାହାନ୍ତି, ପବ୍ଲିକ୍ ହିସାବରେ କରାଯାଉ। ପବ୍ଲିକ୍ ଯଦି ଚାହୁଁଛନ୍ତି ଯେ ଆମର ଏଇଭଳିଆ କାହାଣୀ ଦରକାର, ଆପଣ କମେଣ୍ଟ ବି ଦେଖୁଥିବେ, ପବ୍ଲିକ୍ ଚାହୁଁଛନ୍ତି ଆମର ପୁରା ନୂଆ ଦରକାର, ଗୋଟେ ଆମର କାହାଣୀ ନୂଆ ଦରକାର, ଷ୍ଟୋରି ନୂଆ ଦରକାର, ସବୁକିଛି ଆମର ନୂଆ ଦରକାର। ତେଣୁ ସେଇ ଜିନିଷଟା କେଉଁଠି ମିଳୁଛି? ସେଇ ଜିନିଷଟା ଦେଖିବାକୁ ମିଳୁନି।